Hi, hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ଭଲ ଭାବେ ଘରେ ବସିକି ସିଲେଇ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇ ଦେଇଛି, ଆପଣମାନେ ବତେଇବାକୁ ଯାଉଛି। ଆପଣମାନେ ଯେମିତି ଭଲ ଭାବେ ଶିଖିପାରିବେ, ପୁରା ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଆପଣମାନେ ଘରେ ବସିକି ଯେମିତି ଭଲ ଭାବରେ ସିଲେଇ ଶିଖନ୍ତୁ। ମୋର ଆଶା, ଆପଣମାନେ ଘରେ ବସିକି ଭଲ ଭାବେ ସିଲେଇ ଶିଖିପାରିବେ। ପାର୍ଟ 1, 2, 3 ଭିଡ଼ିଓ ଦେଇଦେଇଛି ଆଗରୁ। ଆଜି ମୁଁ ଆପଣମାନଙ୍କୁ ପାର୍ଟ 4 କରିକି ଆପଣମାନେ କେମିତି ପରଫେକ୍ଟରେ ହାତର ଆମର ହାତ ଆମର ଯେଉଁ କାନ୍ଧ ପଟିକୁ ଆଉ ହାତ ଜଏଣ୍ଟ ହେବ, ଏଇ ଯେଉଁ କାନ୍ଧ ପଟିକୁ ହାତ ଜଏଣ୍ଟ ହେବ, ସେଇଟା କେମିତି ପରଫେକ୍ଟ ଲଗେଇବା ଶିଖିପାରିବେ, ଆଜି ମୁଁ ଆପଣମାନଙ୍କୁ ବତେଇଦେବି। ତ ଆଜି ଯେମିତି ବି ଆପଣମାନେ ଏଇ ଭିଡ଼ିଓ ଦେଖିବା ନିହାତି ଜରୁରୀ, ଯେମିତିକି ଆପଣମାନଙ୍କର ହାତ ଜଏଣ୍ଟ, ବହୁତ ଭଉଣୀ ମୋତେ କମେଣ୍ଟରେ ଜଣାଉଛନ୍ତି, ସେମାନଙ୍କର ହାତ ଜଏଣ୍ଟ କଲାବେଳକୁ ଛୋଟ ପଡ଼ିଯାଉଛି। ତ କାହିଁକି ଛୋଟ ପଡ଼ୁଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇଦେବି, ଯେମିତି ଆପଣମାନେ ପରଫେକ୍ଟ ହାତ ଲଗାଇବା ଶିଖିପାରିବେ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ହାତ ଲଗାଇବା ଶିଖେଇବି। ତ ଯେଉଁମାନେ ଆଗରୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଆଗରୁ ପାର୍ଟ 1, 2, 3 ଭିଡ଼ିଓ ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ସବୁ ଭିଡ଼ିଓ ଦେଖି ସାରିଲା ପରେ ଏବେ ଆପଣମାନେ ହାତ କେମିତି ପରଫେକ୍ଟ ହାତ ଜଏଣ୍ଟ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମର ଜଏଣ୍ଟ କରିଥିଲେ, କାନ୍ଧ ଜଏଣ୍ଟ କରିଦେଇଥିଲେ ଆଗ ସାଇଡ଼୍, ପଛ ସାଇଡ଼୍। ତାପରେ ଏବେ ଦେଖନ୍ତୁ, ଆମର କେମିତି ବ୍ଲାଉଜ ଆମେ ଯେଉଁ ଅଧା ସିଲେଇ କରିକି ରଖିଥିଲେ, କେମିତି ଆମେ ରଖିବା। ଦେଖନ୍ତୁ, ଆମେ କ'ଣ କରିବା, ଯେଉଁ ଆମେ ହାତ ଯେଉଁ ସିଲେଇ କରିଥିଲେ, ତାକୁ କ'ଣ କରିବେ, ଆଣିବେ, ସମାନ କରିବେ, ଆକୁ ମିଡ଼ିଲ୍ କରିବେ, ମଝି ଭାଗ କରିକି ଗୋଟେ ମାର୍କ କରିଦେବେ। ଏମିତି ମାର୍କ କରିଦେଇକି ଆପଣମାନେ ଯେଉଁ ଆମର କାନ୍ଧ ଜଏଣ୍ଟ ଅଛି, କାନ୍ଧ ଯେଉଁ ଆମର ଜଏଣ୍ଟ ଅଛି, ସେମିତି ଆମେ ମଝି ଦେଖିକି ଆମେ ବ୍ଲାଉଜ ଯେଉଁ ହାତ କପଡ଼ାକୁ ଆମେ ସମାନ ରଖିବା। ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ଧରିଛି, ଆପଣମାନେ ଏଇଭଳି କପଡ଼ାକୁ ଧରିକି ସାଇଜ୍ କରିବେ। ସାଇଜ୍ କରିକି ଆମେ କ'ଣ କରିବା, ସିଲେଇ କରିବା। ଦେଖନ୍ତୁ, ଦେଖିପାରୁଛନ୍ତି, ଏମିତି ସମାନ ଭଲ ଭାବରେ ରଖିବେ କପଡ଼ାକୁ, ମଝିକି ମଝି ରଖିବେ। ତାପରେ ଦେଖନ୍ତୁ, ମେସିନରେ ଲଗେଇକି ଏଇ ପଟକୁ ଆମ ପଟକୁ ସିଲେଇ କରିକି ଆଣିବେ। ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ଆପଣମାନେ ଭଲ ଭାବେ ଶିଖନ୍ତୁ। ଦେଖନ୍ତୁ, ଆର ପଟକୁ ଓଲଟେଇବେ, ଆମର କପଡ଼ାକୁ ସମାନ ରଖିବେ। କପଡ଼ା ଆମର ହାତ ଜଏଣ୍ଟ କଲାବେଳେ ଜମା ବି ଟାଣିବେ ନାହିଁ। ଯେମିତିକି ଟାଣିଦେଲେ ଆମର ହାତ ଜମା ବି ଫିନିସିଂ କାମ ଆସିବ ନାହିଁ। ଟାଣିଲେ ଆପଣଙ୍କର ହାତ ପୁରା ଟାଇଟ୍ ଟାଇଟ୍ ଲାଗି ଜାକି ଜାକି ଲାଗିବ, ଜମା ବି ଭଲ ଲାଗିବ ନାହିଁ। ତ ସେମିତି ଜଏଣ୍ଟ କରିଦେବେ, ତାପରେ ଆଉଥରେ ଡବଲ୍ ସିଲେଇ ପକାଇଦେବେ। ତାପରେ ଏବେ ଦେଖନ୍ତୁ, ଆମର ଯାହା ବି କପଡ଼ା ଆମର ଲାଷ୍ଟରେ ବଞ୍ଚିଛି, ତାକୁ କାଟିକି କାଢ଼ିଦେବେ। ତାପରେ ଆମର ସାଇଡ଼୍ରେ ସିଲେଇ କରିଦେବେ, ପୁରା ଫିନିସିଂ ସିଲେଇ କରିଦେବେ। ଦେଖନ୍ତୁ, ଏମିତି ପୁରା ଲାଷ୍ଟରେ ଗୋଟେ ସିଲେଇ ପକାଇଦେବେ। ଆଉ ଆମର ହାତ ଜମା ବି ଦେଖନ୍ତୁ, ହାତ ବି ଆମେ ସିଲେଇ କଲାବେଳେ ଆମର କପଡ଼ା ଯେଉଁ ଜଏଣ୍ଟ ଅଛି ଆମର, ଆମ ପଟକୁ ରଖିବେ, ଦୁଇ ପଟ ଯାକ ସମାନ ରଖିବେ। ଆମ ପଟକୁ ରଖିଲେ ଆମ ପଟକୁ, ଉପର ପଟକୁ ରଖିଲେ ଉପର ପଟକୁ ରଖିବେ, ତଳ ଉପର କରିକି ଜମା ବି ରଖିବ ନାହିଁ। ତାପରେ ଆପଣମାନଙ୍କର ଫିଟିଂ ସମାନ ଆସିବ। ଏମିତି ସିଲେଇ କଲେ ଦେଖିପାରୁଛନ୍ତି, ଏମିତି ତଳ ପର୍ଯ୍ୟନ୍ତ ସିଲେଇ କରିଦେବେ। ତ ଦୁଇ ପଟ ହାତ ଏମିତି ସମାନ ରଖିକି ସିଲେଇ କରିଦେବେ। ତ ଏଇପଟ ହାତ ବି ମୁଁ ଆପଣମାନଙ୍କୁ ଆଉଥରେ ସିଲେଇ କରିକି ଦେଖାଇ ଦେଉଛି, ଆପଣମାନେ ଯେମିତି ଆଉଥରେ ଭଲ ଦେଖିବେ ଆଉ ଭଲ ଭାବେ ବୁଝିପାରିବେ। ଦେଖିପାରୁଛନ୍ତି, ମଝିକୁ ମଝି ରଖିବେ, ତାପରେ ସିଲେଇ କରିବା ଷ୍ଟାର୍ଟ କରିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଏପଟ ସେପଟ ଜମା ବି ହେବ ନାହିଁ। ଭିଡ଼ିଓକୁ ବାରମ୍ବାର ଦେଖିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ। ତାପରେ ଆପଣମାନେ ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଜଣାଇଦେବେ। ତ କେମିତି ଆପଣମାନେ ହାତ ଜଏଣ୍ଟ କରିଲେ, ଆପଣମାନଙ୍କୁ ବତେଇଦେଲି। ତାପରେ ଏ ଆରପଟ ସାଇଡ଼୍ ବି ଏମିତି କପଡ଼ାକୁ ଓଲଟେଇ ଦେବେ। କପଡ଼ାକୁ ଓଲଟେଇ ଦେଇକି ଏମିତି ଆଉଥରେ ସିଲେଇ କରିଦେବେ। ମଝିରୁ ରଖିବେ, ମଝିରୁ ରଖିକି ଆଉଥରେ ଆମ ପଟକୁ ଧରିକି ସିଲେଇ କରିବେ। ଯେମିତି ଆପଣମାନେ ଭଲ ଭାବେ ବୁଝିପାରିବେ, ମୁଁ ଭିଡ଼ିଓକୁ ସ୍ଲୋ କରିକି ଆପଣମାନଙ୍କୁ ବତେଇ ଦେଇଛି। ଜମା ବି ଭିଡ଼ିଓ ସ୍ପିଡ଼ କରିନାହିଁ, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ ନାହିଁ। ଆପଣମାନେ ଯେଉଁମାନେ ବି ନୂଆ ଶିଖୁଛନ୍ତି, ଏଇଭଳି ସିଲେଇ କରିବା ଶିଖନ୍ତୁ। ଆଉ ଥରେ ଡବଲ୍ ସିଲେଇ କରିଦେବେ।
ଏମିତି ସିଲେଇ କରିଦେଲେ ଆପଣଙ୍କର ହାତ ଆଉ ଜମା ବି ଖୋଲିବ ନାହିଁ। ଏବେ ମୁଁ ହାତ ଜଏଣ୍ଟ କରିକି ଦେଖେଇଦେଲି ଆପଣମାନଙ୍କୁ। ଏଇପଟ ସାଇଡ଼୍ ବି ଆମର ବଳକା କପଡ଼ା ଯାହା ବି ଅଛି, ଆମେ ତାକୁ କାଟିକି କାଢ଼ିଦେବା। ଆପଣମାନେ ବି ଏଇଭଳି କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ଆମର ଲାଷ୍ଟରେ କପଡ଼ାକୁ କପଡ଼ା ଜଏଣ୍ଟ କରିକି ସିଲେଇ କରିଦେବା। ଦେଖିପାରୁଛନ୍ତି, ଆମର ଯେଉଁ ଜଏଣ୍ଟ ଆମର ଅଛି, ହାତର କାଖ ହାତ ଜଏଣ୍ଟ ଯେଉଁ ଅଛି, ସମାନ ରଖିବେ। ସମାନ ରଖିକି ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ହିଁ ସିଲେଇ କରିବେ। ଏବେ ଦେଖନ୍ତୁ, ଆପଣମାନଙ୍କୁ ତ ଏଇ ହାତର ମହୁରି ମାପ ଦେଇଦେବି। ତ ତା ପୂର୍ବରୁ ଆମେ କ'ଣ କରିବା, ଯେଉଁ ଯାହା ବି ଆମର ବଳକା କପଡ଼ା ଅଛି ତଳକୁ, ଆମେ ତାକୁ କ'ଣ କରିବା, କାଟିକି କାଢ଼ିଦେବା। ତାପରେ ଆମର ବେକ, ଆମ ଯେଉଁ ଅଣ୍ଟାର କପଡ଼ାକୁ ସାଇଜ୍ କରିକି କାଟିକି କାଢ଼ିଦେବା। ତାପରେ ଅଣ୍ଟା ପଟି ଜଏଣ୍ଟ କରିବା କେମିତି, ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଏଇ ଯେଉଁ ଆମର ବଳକା କପଡ଼ା ଅଛି, ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍, ବ୍ଲାଉଜ୍ର ଆଗ ସାଇଡ଼୍ ଯେଉଁ ବଳକା କପଡ଼ା ଅଛି, ଆମେ ସାଇଜ୍ କରିକି କାଟିଦେବା। ଏମିତି ସାଇଜ୍ କରିକି କାଟିଲେ ଆମର ଯେଉଁ ଅଣ୍ଟା ଲାଇନ୍ଟା ସମାନ ହେଇକି ରହିବ। ତାପରେ ଆମେ ଏବେ ଅଣ୍ଟା ପଟି ଜଏଣ୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ବି ଏଇଭଳି ପ୍ରିନ୍ସେସ୍ କଟ୍ରେ ଆମେ ପୁରା ସିଲେଇ ହେଇସାରିଲେ ହିଁ ଆମେ ଡାଇରେକ୍ଟ ଅଣ୍ଟା ପଟି ଜଏଣ୍ଟ କରିବା। ପୁରା ସିଧା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଣ୍ଟା ପଟି ଜଏଣ୍ଟ କରିବା। ତ ଏମିତି କପଡ଼ାକୁ କାଟିଦେବେ। ଦେଖନ୍ତୁ, 1.5 ଇଞ୍ଚରେ କପଡ଼ାକୁ ମୁଁ କାଟିକି କାଢ଼ିଦେଲି। ସିଧା କପଡ଼ା, ଅଣ୍ଟା ପଟି ଆମର ସିଧା କପଡ଼ା ବି ଜଏଣ୍ଟ କରିପାରିବା। ଦେଖିଲେ, ଏମିତି କପଡ଼ା ପଟିକୁ କାଟିକି କାଟିଦେବେ। ତାପରେ ପଟିକୁ ଜଏଣ୍ଟ କରିଦେବେ। ଯେତିକି ଆମ ଦରକାର ଅଛି, ଆପଣମାନେ ସେମିତି ସେତିକି ହିଁ ମାପ କରିକି କାଟିଦେବେ। ଦେଖିଲେ, ମୁଁ ପଟି କେମିତି ଜଏଣ୍ଟ କରିକି ସିଲେଇ କଲି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଆମେ 1.3 ଇଞ୍ଚ ମୋଡ଼ିକି ସିଲେଇ କରିଦେବା। ଆମର ଉପର ପଟକୁ ଯେଉଁ ଆମ କପଡ଼ା ମୋଡ଼ିକି ସିଲେଇ କରିବା, ବ୍ଲାଉଜରେ ଜଏଣ୍ଟ କରିବା, ତା ଏପଟ ସାଇଡ଼ଟା ଆମେ ହେମିଂ କରିବା। ଆପଣମାନେ ଚାହିଁଲେ ମେସିନ୍ ସିଲେଇ ବି କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ଲାଉଜର କେମିତି ଅଣ୍ଟା ପଟି ଜଏଣ୍ଟ କରିବେ ଆଉ କେଉଁ ପଟ ସାଇଡ଼୍ ଜଏଣ୍ଟ କରିବେ, ଆପଣମାନଙ୍କୁ ମୁଁ ବତେଇଦେବି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ରହିଲା ସିଲେଇ ଆଉ ଗୋଟେ ପଟ ସାଇଡ଼୍ ରହିଲା ଖୋଲା। ତାପରେ ଦେଖନ୍ତୁ, ବ୍ଲାଉଜକୁ ଧରିବେ, ଆମର ବ୍ୟାକ୍ ସାଇଡ଼୍ରେ ଓପେନ୍ ହେଇଛି। ତ ବ୍ଲାଉଜକୁ ବ୍ୟାକ୍ ସାଇଡ଼୍ରୁ ଆମେ ଏମିତି କପଡ଼ାକୁ ଆମ ଯେଉଁ ପଟ ସାଇଡ଼୍ ଖୋଲା ଅଛି, ଯେଉଁ ପଟ ସାଇଡ଼୍ ସିଲେଇ ଅଛି, ଆମର ଏଇ ପଟକୁ ରହିବ। ଯେଉଁ ପଟ ସାଇଡ଼୍ ଖୋଲା ଅଛି, ସେ ଆମର ସିଧା ରଖିବେ। ଦେଖିବେ, ଏମିତି ସିଲେଇ କରିଦେବେ। ତାପରେ ମାପ କରିକି ସିଲେଇ କରିବେ। ଯେମିତି ଆମର 3 ଇଞ୍ଚ କହିଥିଲେ, ରେଡ଼ି ପଟି ଆମର ବ୍ୟାକ୍ ସାଇଡ଼୍ ରହିବ 3 ଇଞ୍ଚ। ତ ମାପ କରିଦେଇଛି, ଆପଣମାନଙ୍କୁ ଦେଖାଇ ଦେଇଛି। ତ ଆପଣମାନେ ଏଇଭଳି ସିଲେଇ କରିବେ ମାପ କରିକି। ଦେଖିପାରୁଛନ୍ତି, ଏମିତି ଅଣ୍ଟା ପଟି ସିଧା ଜଏଣ୍ଟ କରିଦେବେ। ପୁରା ସିଧା ସିଧା ସିଲେଇ କରିକି ଆଣିବେ। ଏମିତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ମୁଁ ଯେଉଁ ଭିଡ଼ିଓ ବି ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ବେଲ୍ ଘଣ୍ଟି ଆପଣମାନେ ଯେଉଁ ସାଇଡ଼୍ରେ ଅଛି, ଆପଣମାନେ ସେଇ ଘଣ୍ଟିକୁ ପ୍ରେସ୍ କରିଦେବେ। ଆପଣମାନଙ୍କ ପାଖରେ ମୁଁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ସହଜରେ ଘରେ ବସିକି ସିଲେଇ ଶିଖିପାରିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ସିଲେଇ କଲେ ତାକୁ ଆମେ କ'ଣ କରିବା, ମୋଡ଼ିକି ଆମ ଯେଉଁ ସାଇଡ଼୍ରେ ସାଇଡ଼୍ରେ ମୁଁ ଯେମିତି କରରେ କରରେ ସିଲେଇ ପକାଉଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଯେହେତୁ ଆମର କପଡ଼ାଟିକୁ ଓଲଟିଲା, ଆମର ଓଲଟିଲା ବେଳେ ସହଜ ଆମେ ହାତରେ ସମାନ ମୋଡ଼ିକି ସିଲେଇ କରିପାରିବା, ହେମିଂ କରିପାରିବା। ଯଦି ଆପଣମାନେ ମେସିନ୍ ସିଲେଇ କରିବାକୁ ଚାହୁଁଛନ୍ତି, କରିପାରିବେ। ତ ମୁଁ ଏଇଠି ହେମିଂ କରିବି, ସେଥିପାଇଁ ମୁଁ ମେସିନ୍ ସିଲେଇ ଏଇଠି ପକାଉନାହିଁ।
ଆମର ଯେଉଁମାନେ ବି ବ୍ଲାଉଜ୍ ସିଲେଇ କରିବାକୁ ଦେଉଛନ୍ତି, ଆମର ହେମିଂ ସିଲେଇ କଲେ ହିଁ ସେମାନଙ୍କୁ ସୁନ୍ଦର ଲାଗିବ, ଆମକୁ ବି ଫିନିସିଂ କାମ ଆମର ହେଇଯିବ। ତ ଦେଖିପାରୁଛନ୍ତି, ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍। ତାପରେ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ ବି ଆପଣମାନଙ୍କୁ ଦେଖେଇଦେବି। ଏ ହେଇଗଲା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ମୁଁ ହୁକ ଲଗେଇକି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି କେତେ ଖୋଲା ଆମର ପିଠି। ଏମିତି ସିଲେଇ କରିଦେବେ। ଏମିତି ସିଲେଇ କଲେ ବି, ଡିପ୍ ନେକ୍ ସିଲେଇ କଲେ ବି ଆମର ଜମା ବି କାନ୍ଧ ଖସିବ ନାହିଁ। ଇଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍, ଦେଖିପାରୁଛନ୍ତି। ଆକୁ ମୁଁ ଓଲଟେଇକି ବି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ କେମିତି ଭଲ ଭାବରେ ଆମର ଫିଟିଂ ମାର୍କ କରିବେ, ଆପଣମାନଙ୍କୁ ମୁଁ ବତେଇଦେବି। ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବାକୁ ଚେଷ୍ଟା କରିବି, ଯେମିତି ଆପଣମାନେ ଭଲ ଭାବରେ ଫିନିସିଂ କାମ ଶିଖିପାରିବେ। ଆପଣମାନଙ୍କୁ ହାତ ଲଗାଇବା ସହିତ ଏଇଠି ଅଣ୍ଟା ପଟି ଜଏଣ୍ଟ କରିବା ଶିଖେଇ ଦେଇଛି। ତ ଆର ଲଟକନ ଭିଡ଼ିଓ, ଡିଜାଇନ୍ ଭିଡ଼ିଓ ମୁଁ ଦେଇଛି, ଲଟକନ ଡିଜାଇନ୍ ଭିଡ଼ିଓ ବି ଦେଇଦେଇଛି। ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ ଆଉ ଶିଖିପାରିବେ। ଲଟକନ କେତେ ଇଞ୍ଚ ଛାଡ଼ିକି ଆପଣମାନେ ଲଗାଇବେ? ଦେଖନ୍ତୁ, ଏଇଠି 2.5 ଇଞ୍ଚ। ଯେହେତୁ ଛତି ସାଇଜ୍ ବ୍ଲାଉଜ, ମୋଟା ଅଛନ୍ତି, ସେ ଆମର ପିଠି ଉପରକୁ ଉଠିଯାଏ, ସେଥିପାଇଁ ଆମର ଏଇଠି 2.5 ଇଞ୍ଚରେ ଆମର ଏଇଠି ଲଟକନର ଯେଉଁ ଆମର ଡୋରି ଏଇଠି ଜଏଣ୍ଟ କରିଦେବେ ବ୍ଲାଉଜ ସହିତ। 2.5 ଇଞ୍ଚ ଛାଡ଼ିକି ଆମର ମାର୍କ କରିକି ଏପଟକୁ ସିଲେଇ କରିଦେବେ। ଆରପଟ ସାଇଡ଼୍ ବି ସେମିତି ସିଲେଇ କରିଦେବେ। ଦେଖିପାରିଲେ, ସମାନ ଅଢ଼େଇ ଅଢ଼େଇ ଇଞ୍ଚ, ଏଇପଟ 2.5 ଇଞ୍ଚ, ଆରପଟ ସାଇଡ଼୍ ବି 2.5 ଇଞ୍ଚରେ ସିଲେଇ କରିବେ ଲଟକନ ଡୋରି। ଏଇ ସବୁ ଛୋଟ ଛୋଟ ଟିପ୍ସ ଯାକ ମନ ଦେଇକି ଶୁଣିଲେ, ଆପଣମାନେ ଦେଖିଦେଲେ ଭିଡ଼ିଓ ହେବନି, ଆପଣମାନେ ଆକୁ କାମରେ ବି ଲଗାଇବା ଦରକାର। ତ ଆପଣମାନେ ଏମିତି ସିଲେଇ କରିବା ଶିଖନ୍ତୁ, ଦେଖିବେ ଆପଣମାନେ ପୁରା ଫିନିସିଂ କାମ ଆସିଯିବ। ଦେଖନ୍ତୁ, ଆଗରୁ ମୁଁ ହୁକ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି, ହୁକ ବି ଲଗେଇ ଦେଇଛି, ଏବେ ଡୋରି ବି ଲଗେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ଡୋରି ବନେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ଯେଉଁମାନେ ଏମିତି ଲଟକନ ବନେଇବା ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର ଭିଡ଼ିଓରେ ମୁଁ ଲଟକନ ଭିଡ଼ିଓ ଦେଇଦେଇଛି, ଆପଣମାନେ ଯାଇ ଦେଖନ୍ତୁ।